ରାମଲଲାଙ୍କ ମୂର୍ତ୍ତି କାହିଁକି କଳା? ଶ୍ୟାମଳ ରଙ୍ଗ ହେବାର କାରଣ କ'ଣ? କାହିଁକି ତିଆରି ହେଲା କଳା ମୂର୍ତ୍ତି? କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ପ୍ରଭୁ ରାମଙ୍କ ମୂର୍ତ୍ତି କଳା ରଙ୍ଗ ବା ଶ୍ୟାମଳ ରଙ୍ଗର ହୋଇଛି, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲ୍ମୀକି ରାମାୟଣରେ ପ୍ରଭୁ ଶ୍ରୀରାମ କଳା ରଙ୍ଗର ବୋଲି ଉଲ୍ଲେଖ କରାଯାଇଛି। ଏଥିପାଇଁ ରାମଲଲାଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗରେ ତିଆରି କରାଯାଇଛି ବୋଲି କୁହାଯାଉଛି। 2.5 ବିଲିୟନ ଅର୍ଥାତ୍ 250 କୋଟି ବର୍ଷ ଧରି ଏଭଳି ଚିକମିକ କରିବ ଏହି ପଥର। ଏଥିସହ କଳା ରଙ୍ଗର ଶିଳାରେ ଅନେକ ଗୁଣ ରହିଛି। ଶ୍ୟାମଶିଳା ବା କୃଷ୍ଣଶିଳାର ଆୟୁ ହଜାର ହଜାର ବର୍ଷରୁ ଅଧିକ ହୋଇଥାଏ। କୌଣସି ପରିସ୍ଥିତିରେ ବି ଏହି ଶିଳାର କୌଣସି କ୍ଷତି ହୋଇନଥାଏ। ଏଭଳିକି ଶୃଙ୍ଗାର କଲାବେଳେ ବିଗ୍ରହଙ୍କ ଚମକରେ କୌଣସି ପ୍ରଭାବ ପଡ଼େ ନାହିଁ। ଶ୍ୟାମଶିଳା ସେଭଳି ଚିକମିକ କରୁଥାଏ। ରାମଲଲାଙ୍କ ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ରହିଛି। ବିଗ୍ରହଙ୍କ ଓଜନ ପ୍ରାୟ 200 କେଜି ରହିଛି। ମସ୍ତକରେ ସିନ୍ଦୁର ଶୋଭା ପାଉଛି। ପଦ୍ମ ଉପରେ ଧନୁଶର ଧରି ଛିଡ଼ା ହୋଇଛନ୍ତି ପ୍ରଭୁ ଶ୍ରୀରାମ। 5 ବର୍ଷର ବାଳକ ରୂପରେ ଅଯୋଧ୍ୟାର ରାମ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ରାମଲଲା। ସେପଟେ ଅଯୋଧ୍ୟାରେ ପ୍ରବଳ ଭିଡ଼ ଲାଗିଛି। ନିୟନ୍ତ୍ରଣ ପାଇଁ ଡକାଗଲା ରାପିଡ୍ ଆକ୍ସନ ଫୋର୍ସ। କିଛି ସମୟ ପାଇଁ ବ୍ୟାରିକେଡ୍ ଲଗାଇ କରାଗଲା ପ୍ରବେଶ ବନ୍ଦ। ଗତକାଲି ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆଜି ଭୋର 3ଟାରୁ ଦ୍ୱାରଫିଟା ନୀତି ହୋଇଥିଲା। ଏହାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ତେବେ ରାମଲଲାଙ୍କ ଦର୍ଶନ ପାଇଁ ଏତେ ମାତ୍ରାରେ ଭିଡ଼ ହୋଇଥିଲା ଯେ ଶେଷରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ଶେଷରେ ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ପରିସରରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯିବା ସହ କିଛି ସମୟ ପାଇଁ ଦର୍ଶନ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଏବେ ପୁଣି ଥରେ ଦର୍ଶନ ଆରମ୍ଭ ହୋଇଛି। ବ୍ୟବସ୍ଥା ଅନୁସାରେ ଆଜିଠୁ ପ୍ରତିଦିନ ସକାଳ 7ଟାରୁ 11:30 ଏବଂ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳେ ଏବଂ ସନ୍ଧ୍ୟାରେ ରାମଲଲାଙ୍କ ଆଳତି କରାଯିବ। Bureau report, RCN Odia.